ଖଣ୍ଡଗିରିରେ ଖଣ୍ଡଗିରି ମାଘ ସପ୍ତମୀ ମେଳା 16 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଦେଖିପାରୁଥିବେ ମେଳା ବୁଲିବା ପାଇଁ କେତେ ଗହଳି ଲାଗିଛି ଏବଂ ଏହି ମେଳାରେ ଅନେକ ପ୍ରକାରର ଦୋକାନ ବଜାର ମଧ୍ୟ ଖୋଲିଛି। ଯଦି କହିବା ଛୋଟ ପିଲାଙ୍କ ଠାରୁ ଖେଳଣା ଜିନିଷଠୁ ଆରମ୍ଭ କରି ଘରକରଣା ଜିନିଷ, ଝିଅ ପିଲାମାନଙ୍କ ପାଇଁ ସାଜସଜା ଜିନିଷ, ଡ୍ରେସ୍ ଠାରୁ ଆରମ୍ଭ କରି କାନଫୁଲ ସବୁ ପ୍ରକାରର ରହିଛି। ତେବେ ସନ୍ଧ୍ୟା ଯେତେ ହେଉଛି ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି। ତେବେ ଆମେ ମଧ୍ୟ ମେଳାକୁ ଯିବା ଆଉ ଦେଖିବା କ'ଣ ସବୁ ଏଥରେ ନୂଆ ଜିନିଷ ପଡ଼ିଛି। କୋଉ ଜିନିଷଟା ବେଶୀ ଭଲ ଲାଗିଲା? କାହିଁକି ନା ମେଳାରେ ତ ବହୁତ କିଛି ଅଛି, ତା ସହିତ ବାବାମାନେ ଆସିଛନ୍ତି ଆଉ ସବୁ କିଛି ମିଳୁଛି। ଆପଣଙ୍କୁ କ'ଣ ଭଲ ଲାଗିଲା?
ଆମେ ତ ଖଣ୍ଡଗିରି ଯାଇପାରିଲୁନି ଏତେ ଭିଡ଼ରେ ଛୁଆକୁ ଧରିକି, ଉଦୟଗିରି ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ବାହାରେ ତ ବହୁତ ଭିଡ଼ ଅଛି, ଯେକୌଣସି ଜିନିଷ ବି ଦେଖିଲେ ସବୁ ଭଲ ଲାଗୁଛି।
ବଢ଼ିଆ ବଢ଼ିଆ ଲାଗୁଛି, ସବୁ କିଛି ଭଲ ଅଛି ଆଉ ଆରେଞ୍ଜମେଣ୍ଟ ସବୁ କିଛି ଭଲ ଅଛି ଆଉ ବହୁତ ଲୋକ ଅଛନ୍ତି, ଭଲ ଲାଗୁଛି। ଆଉ
ସବୁ ବର୍ଷ ତ ଆସୁ, ଏ ବର୍ଷ ବି ଭଲ ହେଇଛି, ଦୋକାନ ବଜାର ଭଲ ପଡ଼ିଛି। ଆଉ
ବହୁତ ଗହଳି ଅଛି, ବଢ଼ିଆ ଲାଗୁଛି ବି।
କ'ଣ କ'ଣ କିଛି କିଣାକିଣି କଲେ?
ହଁ, କସ୍ମେଟିକ୍ ଜିନିଷ ଏମିତି ଶାଢ଼ୀ ଫାଢ଼ୀ, କପ୍ ପ୍ଲେଟ୍ ଏମିତି ସବୁ ଦୁଇଟା କିଣିଲୁ, ଆଇସ୍କ୍ରିମ୍ ଖାଇଲୁ।
ଏଇଟା ତ ମୋର ସେକେଣ୍ଡ ଟାଇମ୍, ମୁଁ ମାନେ ଭୁବନେଶ୍ୱର ଆସିବା ଭିତରେ ଏଇଟା ସେକେଣ୍ଡ ଟାଇମ୍। ଆଉ ଏଥର ତ ଏତେ ଗହଳି ଯେ ବସି ହେଉନି କି ବାହାରି ହେଉନି। କଟଲେଟ୍ ଖାଇଲୁ ଆଉ ଯେଉଁ ଲଙ୍କା ଚପ୍ ଆଉ କ'ଣ ଆଇସ୍କ୍ରିମ୍ ଏସବୁ ଚାଲିଛି। ଆଉ ଆହୁରି ଅଛି, ଆଗକୁ ଯିବୁ ଆଉ ଖାଇ ଖାଇକା ଯିବୁ। ଆଉ
ମ୍ୟାଡ଼ାମ, ଖଣ୍ଡଗିରି ମେଳାକୁ ଆସିଛନ୍ତି, ଭିଡ଼ ବହୁତ ରହିଛି, ମେଳା ବୁଲିଲେଣି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ମୁଁ ସବୁ ବର୍ଷ ଆସେ ବୁଲିକି।
ବ୍ୟବସ୍ଥା ସବୁ ଠିକଠାକ ଲାଗୁଛି ଏଇଠି?
ଲାଗୁଛି ତ।
ବହୁତ ଭଲ ଲାଗୁଛି। ନାଇଁ, ଆସିଲା ବେଳେ ତ ବୁଲୁଛୁ ଆଉ ଖାଇବା ପାଇଁ ଟାଇମ୍ ବି ହେଇନି।
ପୁଣି ଛୁଆକୁ ନେଇକି ଆସି ସାଙ୍ଗରେ ଯେମିତି ତାହେଲେ ବୁଲିବାକୁ ପଡ଼ିବ। ଘରେ ମାନେ ଘରେ ସମସ୍ତେ କହୁଛନ୍ତି ଯେମିତି ହେଲେ ନେଇକି ଯିବାକୁ ପଡ଼ିବ, ତ କ'ଣ କରିବା, ନେଇକି ଆସିବାକୁ ପଡ଼ୁଛି ଆଉ ଏନ୍ଜୟ କରୁଛି। ବାବା ମାନେ ଆସିଥିଲେ, ତାଙ୍କୁ ଦେଖିକି ଭାରି ଭଲ ଲାଗିଲା। ଆଉ ଏତେ ବୁଲିନି, ଆରମ୍ଭ କଲି ଏପଟୁ ଦେଖିକି ଯିବି। ଆଉ
ମ୍ୟାଡ଼ାମ, ମେଳା ବୁଲିଛନ୍ତି, କେମିତି ଲାଗୁଛି?
ବାପା, ଭଲ ଯାତ୍ରା, ଗହଳି ଏବେଠୁ ଆରମ୍ଭ ହେଇଯାଉଛି। ଆମେ ଦେଖୁଥିଲୁ 10 ବର୍ଷ ହେଲା ଏତେ ଗହଳି ନଥିଲା, ଏବେ ଏତିକି ବେଳୁ ଏତେ ଗହଳି। ଖାଇବା ମେଳା ଗୋଟେ ଏଇଟା। ହଁ, ଆଉ ଏ ହାଣ୍ଡି ଡେକ୍ଚି ଏଇସବୁ କୁଲା ପନିକି ଏଇ ଜିନିଷଟା ମିଳେନି, ଏ ଚନ୍ଦନ ପେଡ଼ି ଏ ଜିନିଷ ମିଳେନି ବାହାର ଯାତ୍ରା ଗୁଡ଼ାରେ, ଏଠି
ସବୁ ଥରେ ଯେତେବେଳେ ହଉଛି ଆପଣମାନେ ବି ଅପେକ୍ଷା କରିଥାନ୍ତି।
ହଁ, ଆମେ ଅପେକ୍ଷା କରୁଛୁ ଖଣ୍ଡଗିରି ଯାତ୍ରା ଉପରେ ହୋମ ଦେଖିକି ଆସିବା ପାଇଁ ବି ଭଲ ଲାଗେ ଟିକେ।
ଆଉ ଗୋଟେ କଥା, ଏଇଠି ବାବା ମାନେ ଯେତେବେଳେ ଆସନ୍ତି ସମସ୍ତେ ହାତ ଦେଖାନ୍ତି, ଜାତକ ଦେଖାନ୍ତି, ତା ଉପରେ କେତେ ବିଶ୍ୱାସ କରନ୍ତି ଆପଣ?
ମୋଟେ ବିଶ୍ୱାସ କରେନି ବାବାଙ୍କଠି। ନିଜ କର୍ତ୍ତବ୍ୟ କରିବ ସେଇଟା ଠିକ୍ ଅଛି, ବାବାଙ୍କଠି ବିଶ୍ୱାସ ନାହିଁ। 8 ଦିନ ପରେ ବାବା ନଥିବେ, ତାଙ୍କ କଥା ସତ ହେଲା କି ମିଛ ହେଲା କିଏ କହିବ?
ଯୋଉ ମେଳା ଚାଲିଛି ଆଉ ମାତ୍ର ଅଳ୍ପ ଦିନ ରହିଛି, ତେଣୁକରି ସମସ୍ତେ ଏଠାକୁ ଆସୁଛନ୍ତି। ଗହଳି ଯଦି କହିବା ରାତି ଯେତେ ବଢୁଛି ଗହଳି ମଧ୍ୟ ଅଧିକା ବଢୁଛି ଆଉ ମେଳାକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।